ଗତକାଲି ପାଳନ ହୋଇଯାଇଛି ବିଶ୍ୱ ତମାଖୁ ବର୍ଜନ ଦିବସ। ସାରା ବିଶ୍ୱରେ ବିଭିନ୍ନ ଦେଶରେ ତମାଖୁ ବର୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ହେଲେ ତମାଖୁ ସେବନ ସମ୍ପର୍କିତ ଏମିତି କିଛି ତଥ୍ୟ ଆସୁଛି, ଯାହା ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ସମଗ୍ର ବିଶ୍ୱରେ ବର୍ଷକୁ 70 ଲକ୍ଷ ଲୋକ ତମାଖୁ ସେବନ ଜନିତ କାରଣରୁ ପ୍ରାଣ ହରାଉଛନ୍ତି। କେବଳ ଭାରତରେ ଏ ସଂଖ୍ୟା ହେଉଛି 13 ଲକ୍ଷ। ସବୁଠୁ ଉଦ୍ବେଗଜନକ କଥା ହେଉଛି, ମୁଖଗହ୍ୱର କର୍କଟ ବା ଓରାଲ କ୍ୟାନ୍ସରରେ ଭାରତ ବିଶ୍ୱରେ ପ୍ରଥମ ସ୍ଥାନରେ ଅଛି। ରାଜ୍ୟରେ ବର୍ଷକୁ 1,20,000 ଲୋକ ତମାଖୁ ସେବନ କାରଣରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଗୁଟଖା ବ୍ୟବହାରରେ ଓଡ଼ିଶା ଭାରତରେ ଦ୍ୱିତୀୟ ସ୍ଥାନରେ ରହିଛି। ଇଏ ଗୋଟେ ସବୁଠୁ ଉଦ୍ବେଗଜନକ କଥା। ଓଡ଼ିଶାରେ 45.6% ଲୋକ ତମାଖୁ ସେବନ କରନ୍ତି। ଗତକାଲି ପାଳନ ହୋଇଯାଇଛି ବିଶ୍ୱ ତମାଖୁ ବର୍ଜନ ଦିବସ। ସାରା ବିଶ୍ୱରେ ବିଭିନ୍ନ ଦେଶରେ ତମାଖୁ ବର୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ହେଲେ ତମାଖୁ ସେବନ ସମ୍ପର୍କିତ ଏମିତି କିଛି ତଥ୍ୟ ଆସୁଛି, ଯାହା ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ସମଗ୍ର ବିଶ୍ୱରେ ବର୍ଷକୁ 70 ଲକ୍ଷ ଲୋକ ତମାଖୁ ସେବନ ଜନିତ କାରଣରୁ ପ୍ରାଣ ହରାଉଛନ୍ତି। କେବଳ ଭାରତରେ ଏ ସଂଖ୍ୟା ହେଉଛି 13 ଲକ୍ଷ। ସବୁଠୁ ଉଦ୍ବେଗଜନକ କଥା ହେଉଛି, ମୁଖଗହ୍ୱର କର୍କଟ ବା ଓରାଲ କ୍ୟାନ୍ସରରେ ଭାରତ ବିଶ୍ୱରେ ପ୍ରଥମ ସ୍ଥାନରେ ଅଛି। ରାଜ୍ୟରେ ବର୍ଷକୁ 1,20,000 ଲୋକ ତମାଖୁ ସେବନ କାରଣରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଗୁଟଖା ବ୍ୟବହାରରେ ଓଡ଼ିଶା ଭାରତରେ ଦ୍ୱିତୀୟ ସ୍ଥାନରେ ରହିଛି। ଇଏ ଗୋଟେ ସବୁଠୁ ଉଦ୍ବେଗଜନକ କଥା। ଓଡ଼ିଶାରେ 45.6% ଲୋକ ତମାଖୁ ସେବନ କରନ୍ତି।